ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏଇଟା ହେଉଛି ସଣ୍ଡେ। ଯେହେତୁ ସୁମନ ବସିଛି ସେଠି, ସୁମନ ଆସିଛି, କାହିଁକିନା ସେ ୱିକେଣ୍ଡରେ ମୁଁ ତାକୁ କହେ ତୁ ଆସେ ହେରି। ତ ସେ ଯେହେତୁ ଜବ୍ କରିଛି ବାଙ୍ଗଲୋରରେ, ମାରାଥାଲିରେ ସେ ରହୁଛି, ତ ସେ ଘରକୁ ୱିକେଣ୍ଡରେ ତାକୁ କହେ ପଳେଇ ଆସିବା ଲାଗି। ସେ ଆସିଛି ଯେହେତୁ ସଣ୍ଡେ, ତେଣୁ ମୁଁ ବନେଇଛି ଚିକେନ୍। ତ ମୋ ଝିଅ ସେଠି ବସିକି ଚିକେନ୍ କଷା ତାକୁ ଟିକେ ଦେଇଛି ପ୍ଲେଟ୍ରେ ଯେ ସେ ଖାଉଛି। ସେ ତ ଏମିତି ଖାଇପାରେନି ନନଭେଜ୍, ତାର ଟିକେ ଅଭ୍ୟାସ ଅଛି, ବହୁତ ସମୟ ଚୋବେଇବ, ପାଟିରେ ଜାକିବ। ତ ଏଇଠି ମୁଁ ବସେଇଥିଲି, ତାକୁ କଷା ଦେଇଥିଲି। ମୁଁ ଏଇଠି ଜଷ୍ଟ ଗ୍ରେଭି ଟିକେ ଟିକେ କରିଛି, ସବୁ ଖାଇବେ ବୋଲି। ହେଇଛି କ'ଣ? ଚିକେନ୍। ଚିକେନ୍ ଆଉ ଏସବୁ ମୋର ବେସର ଦିଆ ଭଜା, ଆଉ ହେଇଛି ଆଜି ଶାଗ, ତାପରେ ହେଇଛି ଏଇଟା ମୁଗ ଡାଲି, ଭାତ, ଆଉ ଏଇଟା କ'ଣ ସାଲାଡ଼ ଲାଗି କାଟିଥିଲି କାକୁଡ଼ି, ପିଆଜ। ଆଉ ଏଠି ମୋ ପତିଦେବ କ'ଣ କରୁଛନ୍ତି? ସବୁ ସୁତକ ସଫା ହବ। ଆଉ ବାଙ୍ଗଲୋରରେ ଖରା। ଖାଇସାରିଲୁ ଚିକେନ୍ କଷା? ଗୋଟେ ଦୁଇ ପିସ୍ ଖାଇଛି ନା ନାହିଁ?
ଆରେ ଖାଇଛି ମୁଁ ଅଲମୋଷ୍ଟ କେତେ ମୁଁ ସେଭେନ୍।
ଟୁ ପିସ୍ ଖାଇଥିବୁ। ସେଭେନ୍। ସେ ଫାଲତୁରେ ତାକୁ ଗୁଣ୍ଡୁ ଗୁଣ୍ଡୁ କରିକି ପକେଇଛି, କହୁଛି ତାକୁ ସେଭେନ୍ ପିସ୍ ଦେଇଥିଲ କି? ହେଁ, ସେଭେନ୍ ପିସ୍। ସେଇଆ ପେଟ ଫୁଲ ହେଇଯିବ ତାର। କହୁଛି ମୁଁ ସେଭେନ୍ ପିସ୍ ଖାଇଦେଇଛି।
ସେଭେନ୍ ପିସ୍ ମାନେ ସେଭେନ୍ ପିସ୍ ମାନେ ଛୋଟ ଛୋଟ ପିସେସ୍।
ଛୋଟ ଛୋଟ ପିସେସ୍ ନୁହେଁ, ସେଭେନ୍ ପିସେସ୍ ନୁହେଁ। ଚାଲ ବାଡ଼ିଦେବା, ଗରମ ଗରମ ଖାଇଦେବା। ଆଉ ଆଜି ବଢ଼ାବଢ଼ି କରିବା, ଲଞ୍ଚ କରିବା। ହାଇ, ବର୍ତ୍ତମାନ ଆମ ରାତିରେ ଡିନର୍ ବନୁଛି। ଆଜି କ'ଣ ବନୁଛି ଡିନର୍ରେ ଜାଣିଛନ୍ତି? ଆଜି କ'ଣ ଏଇଟା ଥୁଆ ହେଇଛି ନା ଦେଖାଉଛି। ଏଇଟା ଆଜି ରୋଲ୍ ବନିବ, ସେଥିଲାଗି କୋବି ମସଲା ବନା ହେଇକି ରଖାହେଇଛି। ଏପଟେ ମୋର ଅଟାରେ ହିଁ ବନେଇବି, not ମଇଦା, ସେଥିଲାଗି ଅଟା ଚକଟା ଥୁଆ ହେଇଛି, କରାହେବ।
ମିଲ୍କ ବି ପିଇବି।
ହଁ, ମିଲ୍କ ପିଇଦେ, ସେ ଆପଲ୍ ଖାଇଦେ। ହେଲା, ଏଟା ପଡ଼ିଯିବ, ଥଣ୍ଡା ତ ହେଇଯାଇଛି, ପିଇଦେ ଆଗ। କିଚେନରେ ଆସୁ ଆସୁ ଆଗ ପଚାରି ପକେଇଲାଣି କ'ଣ ବନା ହେଉଛି ଖାଇବ ସେ। ହଁ, କି ତାହେଲେ ଖାଇବେ, ଗରମ ଗରମ କରିକି ଦେବା। ସ୍ଲାବ୍ ଗୁଡ଼ା ଗନ୍ଦା ହେଇଯାଇଛି, ପୋଛାପୋଛି କରିଦେବା। ନେ ଖା, ରୋଲ୍ ବନିଯାଇଛି।
ମତେ ବି କର।
ଖାଉଛୁ?
ହଁ।
ତୁ ତ ଏଇଟା ଗୋଟେ ପିନ୍ଧିଛୁ ହାତରେ ଯେ ସେ ହଲ ହଲ ହେଇକି ସବୁ ବାଜୁଛି। ଏଇଟା ପାଖାପାଖି 5ଟା ସନ୍ଧ୍ୟା ସମୟ, 6ଟା ବେଳକୁ। ତ ମୋ ହଜବେଣ୍ଡ ୱାର୍କ ଫ୍ରମ୍ ହୋମ୍ ଘରୁ କରୁଥିଲେ କାମ, ତ ମୁଁ ଟିକେ ପାର୍ଲର ଯିବାର ଥିଲା ଥ୍ରେଡ଼ିଂ କରିବା ଲାଗି। ତ କହିଲି ଚାଲ, ମୋତେ ଟିକେ ନେଇକି ଚାଲ, ଟିକେ ଥ୍ରେଡ଼ିଂ କରିଦେଇକି ମୁଁ ଆସିବି, ମୋତେ ଟିକେ ଛାଡ଼ି ଦେଇକି ଆସିବ। ଆଉ ହ୍ୟାଣ୍ଡ ୱାକ୍ସିଂ ମୋର ଥିଲା। ଆଉ ଝିଅ ତ ଟ୍ୟୁସନ୍ ଯାଇଛି, ଝିଅର କନ୍ନଡ଼ ଟ୍ୟୁସନ୍ ତାକୁ ପଠାଉଛି ସେ ଆପାର୍ଟମେଣ୍ଟରେ, ସେ ଆମର ତଳ ଫ୍ଲୋର୍କୁ ସେ ଯାଇଛି। ତ ସେ ମୋତେ ନେଇକି ଯାଉଛନ୍ତି ସେଠି, ମୁଁ ଥ୍ରେଡ଼ିଂ ଟିକେ କରିଦେବି ବୋଲି। ତ ଫାଇନାଲି ମୋର ଥ୍ରେଡ଼ିଂ ବି ହେଇଯାଇଛି ପାର୍ଲରରେ। ଆଉ ମୁଁ ହ୍ୟାଣ୍ଡ ୱାକ୍ସିଂ କରୁଥିଲି, ତ ଏଇଠି ମୋର ହ୍ୟାଣ୍ଡ ୱାକ୍ସିଂ ହେଇଯାଇଛି। ଆଉ ମୁଁ ବାହାରି ପଡ଼ିଛି ଏବେ ଘରକୁ ଯିବି ବୋଲି। ଆଜିର ରୋଷେଇରେ ମୋର ଚାଲିଛି, ଆଜି ରାତିରେ ଡିନର୍ ଲାଗି ମୋର ଚାଲିଛି ଏଇଠି ସୋୟାବିନ୍ ରୋଷେଇ ଚାଲିଛି, ମସଲା କଷାକଷି ହେଉଛି, ଏଠି ରୁଟି କରା ଚାଲିଛି। ସୋୟାବିନ୍ ଏଇଠି କାଲି ଏଇଟା ମୁଁ ବତୁରେଇଥିଲି, ମାନେ ପାଣିରେ କାଲି କରିବାର ଥିଲା, ବଟ୍ କାଲି ରାତିରେ ମୁଁ କ'ଣ କରିଥିଲି, ହଁ, ରୋଲ୍ ବନେଇ ଦେଇଥିଲି, କିଣିକି ଆଣିକି ନୁହେଁ, ମୁଁ ଘରେ ବନେଇଥିଲି ରୋଲ୍। ତେଣୁ ଖାଇ ଦେଇଥିଲି, ତ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଆଜି କହିଲି ତାକୁ ବନେଇଦେବା ଆଉ ଡିନର୍ରେ ଖାଇଦେବୁ ଆମର। ଆଉ ଏଠି ମାମୁନୁ ଏଠି।
ସେ କ'ଣ କରୁଛି? ଇଏ କ'ଣ ମାସ୍କ ହେରିକା ପିନ୍ଧିକି ଇଏ କ'ଣ?
ମୁଁ ଡକ୍ଟର ବନିଛି।
ଡକ୍ଟର ହେଲାଣି?
ହଁ।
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 ଏଇଟା କେଉଁଠୁ ମାସ୍କଟା ଆଣିଛୁ? ସେଇଟା କ୍ଲିନ୍ ଅଛି ନା ନାଇଁ?
ବାବା, ହଁ, ବାବା ସେଦିନ ଭୁଲି ଯାଇଥିଲେ ଦିଟାକ ମାସ୍କ, ତ ମୁଁ ଦେଇଥିଲି।
ଯେ ସେଇଟା ଏଇଟା ନ୍ୟୁଟି, ଏଇଟା ୟୁଜ୍ ବାଲା ନୁହେଁ ତ? ବାବାର ନୁହେଁ ତ? ବାବା ୟୁଜ୍ କରିଛି କି କ'ଣ?
ବାପା ମତେ ସେଦିନ ଦେଇଥିଲେ, ବ୍ୟାଗରେ ଖାଲି ପଡ଼ିଥିଲା।
ତାହେଲେ ନୂଆଟା ହେଇଥିବ।
ହଁ, ବ୍ୟାଗରେ ହିଁ ପଡ଼ିଥିଲା।
ଆଚ୍ଛା। ହଉ। ତ ଏଇଠି ଆମେ ବାହାରିକି ଯାଉଛୁ, ଆମେ ଡିମାର୍ଟ ଯିବୁ ବୋଲି। ବହୁତ ସାରା ସପିଂ ଅଛି, ଗୋଟେ ବହୁତ ସାରା ସପିଂ କରିବାର ଅଛି। ତ ଏଇ ମନ୍ଥରେ ମୋର ଝିଅର ବର୍ଥଡ଼େ ଆସୁଛି ଫେବୃଆରୀରେ, ତ ସେଥିଲାଗି ବହୁତ ସାରା ଗ୍ରୋସରୀ ସାମାନ, ବହୁତ ଜିନିଷ ସବୁ ଆସିବାର ଅଛି ଡିମାର୍ଟରୁ। ତ ସେଥିଲାଗି ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ତିନି ଜଣ ଯାକ ଡିମାର୍ଟ ଯିବୁ ବୋଲି।
Give me the remote.
ଚାଲ, ରେଡ଼ି। କୁଆଡ଼େ ଯାଉଛୁ କିଲୋ ମାମୁଁ? ଆମେ
DMart.
DMart ଯାଉଛୁ, ସପିଂ ଅଛି। ମାମୁନ୍, ମୁଁ ଆଉ ଆମର ଆଜି ସାଙ୍ଗେ ସାଙ୍ଗେ ଏଇନେ ତଳକୁ ଆସିଛୁ ଯିବୁ ବୋଲି।
ଏଇଟା ବି ଡିମାର୍ଟରୁ ହିଁ।
ଆମର ସିକ୍ୟୁରିଟି ପାଖକୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଗୋଟେ ପାର୍ସଲଟା ଗାଡ଼ି ଭିତରେ ପକେଇ ଦେଇଥିବ ଆଉ ନା ମାମୁନ୍ ଧରିଲୁ ଏଇଟା।
କୋଉଟା?
ଏଇଟା ଟିକେ ଏମିତି ଧରେ। କ'ଣଟା ସାଙ୍ଗେ ସାଙ୍ଗେ ଗୋଟେ ପାର୍ସଲଟା ମଗେଇଥିଲି, ପଳେଇ ଆସିଲା।
ଆରେ, ଗାଡ଼ି ହଲୁଛି।
ଏଟା ରଖ।
ମାମା କହିଛନ୍ତି।
କଟନଟାର ଭଲ ହେଇଛି।
ୱାଓ, କେତେ ବ୍ୟୁଟିଫୁଲ ହେଇଛି।
ଭଲ ହେଇଛି।
ଦେଖାଯାଉଛି ନା ମାମା?
ହଉ ଛାଡ଼, ପଛେ ଦେଖିବା ଘରକୁ ଗଲେ।
କେତେ ଅଛି ଖାଲି।
ଏବେ ଯିବା, ଟାଇମ୍ ହେଇଗଲାଣି, ଖରା ଅଛି ଓ ଆସିକି 5ଟା, ଓ 5ଟା ହେଇଛି ଟାଇମ୍, ସେଥିଲାଗି। ବହୁତ ସାରା ସପିଂ ଅଛି, ବହୁତ ସାରା। ତ ଫାଇନାଲି ଆମେ ପହଞ୍ଚିଗଲୁ ଡିମାର୍ଟରେ। ଆଉ ଆମେ ଏଇଟା ଜାଣିକି ୱିକ୍ ଡେଜ୍ରେ ଆସିଛୁ, କାରଣ ବାଙ୍ଗାଲୋରରେ ଡିମାର୍ଟ ଯିବ ୱିକେଣ୍ଡରେ ଯଦି ଏତେ ପରିମାଣରେ ଭିଡ଼, ଦିନ ଟାଇମ୍ରେ ଗଲେ ବି ଭିଡ଼, ସେ ନାଇଟ୍ ଟାଇମ୍ରେ, ଇଭିନିଂ ଟାଇମ୍ରେ ଗଲେ ବି ଭିଡ଼, ବହୁତ ଭିଡ଼। ଏମିତିକି ତୁମକୁ ସେ ସାମାନ ନେବା ଲାଗି ସେ ଯେଉଁ ଟ୍ରଲି ବି ତୁମକୁ ସହଜେ ମିଳିବନି, ମାନେ ଏତେ ପରିମାଣରେ ଭିଡ଼। ଆଉ ତା ଭିତରେ ବି ସେ ଟ୍ରଲି ଗୁଡ଼ାକ ବୁଲେଇ ହେଉନଥିବ କି ଯାଇପାରୁନଥିବ, ମାନେ ଲୋକ ଏତେ ପରିମାଣରେ ଭିଡ଼ ଥାଆନ୍ତି। ଖାଲି ଏଇ ଡିମାର୍ଟ ନୁହଁ, ବାଙ୍ଗାଲୋର ବହୁତ ସାରା ଡିମାର୍ଟ ଅଛି, ସେ ଯେଉଁଠିକି ଯିବ ବି ବହୁତ ଭିଡ଼ ଥାଏ। ମୁଁ କହୁଥିଲି ଆଜି ୱିକ୍ ଡେଜ୍ରେ ଆମେ ଆସିଛୁ ବୋଲି ଟିକେ ଗୋଟେ ପ୍ରକାର ମାନେ ଭିଡ଼ ଅଛି, ଚଳିବ, ମାନେ ନର୍ମାଲ୍। ଏଇଟା ହେଉଛି ନର୍ମାଲ୍, ତା'ର ସବୁଦିନ ଏତିକି ଏତିକି କଷ୍ଟମର୍ ଥାଆନ୍ତି। ହଁ।
ଛୋଟ ପାଣି ବୋଟଲ ହବ।
ମାନେ?
ସେ ମାମା ବୁଝେଇଦେଲୁ।
କୋଉଟା?
ପାଣି ଏଇ ଯୋଉ ଛୋଟ ବୋଟଲ।
ଆଚ୍ଛା, ୱାଟର ବୋଟଲ ମାନେ ହଁ, ହେଇଟା।
ସବୁ
ଆଉ ରିଟର୍ନ ଦେ।
ସେଟା ଅଛି, ମିଳୁଛି ଏଠି।
ସେପଟୁ ଗଲେ ଜଣାପଡ଼ିବ।
ଚାଲ ଏପଟକୁ।
ଏପଟେ ହେଲା ଅମୁଲ।
ଆଉ ରିଟର୍ନ ଦେ।
ପଛେ ଦେଖିବା ବିଲିଂ ସମୟରେ।
ଡିକେ ଦେଖିବାକୁ ପଡ଼ିବ।
ହଁ।
ଗୋଟେ ହ୍ୟାଣ୍ଡ ଟାୱେଲ ଦେଖାଯାଉ।
ତାହେଲେ ହେଇପଟେ ରାଉଣ୍ଡଟେ ମାରିଦେଲେ ଜଣାପଡ଼ିବ କ'ଣଟେ ନେବା ନ ଚାଲ। ପାଣି ଆଉ ଗୋଟେ ବୋଟଲ। ତ ଏଇଠି ଆମ ଟ୍ରଲି ଦେଖନ୍ତୁ, ଏକଦମ ଟ୍ରଲି ପୁରା ଫୁଲ୍ ହେଇଗଲାଣି। ଆଉ ସାମାନ କିଣି କିଣି ବାବା କହୁଛନ୍ତି ସରିଲା, ଚାଲ ପଳେଇବା, ଆଉ ହେବନି, ଆଉ ଟ୍ରଲି ବି ଠେଲି ବି ହେଉନି, ଏତେ ଓଜନ ହେଇଗଲାଣି। ତ ଏଇଟା କେବଳ ଝିଅର ବର୍ଥଡ଼େ ଅଛି, ତ ମୁଁ ଘରେ ବି କରୁଛି ଏଥରକ, ତ କୁକିଂ ଲାଗି ଟିକେ ଅଧିକ ସାମାନ। ଆମାଉଣ୍ଟ କେତେ ହେଲା?
10,500।
10,000। ଏତେ ଜିନିଷ।
Only 10,000.
ଯୋଉ ଅଲଗା ସବୁଦିନ ଯୋଉଟା ଯାଏ ହେରା ସବୁ ଏକ୍ସଟ୍ରା ଆଉ ଟିକେ ଟିକେ ଅଧିକ କିଲେ କିଲେ ନେଇଛି। ଆମର ଗୋଟେ ଗୋଟେ ଜିନିଷ ଆମର। ମାମୁନୁ ଭୋକ ଲାଗିଲାଣି?
ବାବା।
ଭୋକ ତମକୁ?
ଭୋକ ମତେ ବି ଲାଗିଲାଣି, ଗୋଡ଼ ହାତ କଣ ହେଇଗଲାଣି।
ବାବା, ଏଟା ଇଲେକ୍ଟ୍ରିସିଟି।
ନାଇଁ, ସେଟା
ତାହେଲେ
ମୋର ଏତେ ହଉନି।
ମଙ୍କି ଆସିବନି।
କାଲି
ଦୂର।
ପିଜା ଖାଇବୁ ବସିଛୁ।
ପନିର ପିଜା, ପନିର ପିଜାର ନା।
ସବୁ ସପିଂ କରି କରି ହାଲିଆ ସମସ୍ତେ ଆମର। ଏତେ ଭିତରେ ବୁଲି ବୁଲି ଚାଲିବାକୁ ପଡୁଛି।
ଜାଣିଛ ପିଜା, ଜାଣିଛ, ପନିର ପିଜା पे ନା କଣ ଯାଇଛି? ପିଜା ପିଜା। ମୋର କୋଉଟା? ଭେଜ।
ଧରିବୁ ତ ଆଉ।
ଭେଜ।
ହାତ ଧୋଇବୁ?
ହଁ, ତମ ପାଣି।
ରହିଲା ପଡ଼ିବ।
ଏଟା ଆଉ ଗୋଟେ ପନିର ବାଲା।
ଏଇଟା ପନିର।
ଗୋଟେ ସରିଲେ ନହେଲେ ଗୋଟେ ଖାଇବା।
ହଁ, ହାତ ଧୋଇବେ।
ତାକୁ ଟିକେ ପାଣି ଦେଇଦିଅ। ସେଇ ଟ୍ୟାପ୍ ଉପରେ ହାତ ପକଉଛି ତ ମୋତେ ଟିକେ ଦେଇଦେଲେ। ହେତିକି ଟିକେ ଟିକେ ମ, ଆରେ ହେତିକି।
ପଡ଼ିବ, ଆମ ଜିନିଷ ଗୁଡ଼ାକ ଅଛି।
ନା, ସେଠି।
ସବୁ କେତେ ଜିନିଷ ସେ ସବୁ କାଢ଼ିକି ସବୁ ରଖାହବ। କେମିତି ଏମିତି ରଖିଦେଉଛ? କିଛି ବ୍ୟାଗ୍ ନାହିଁ ଏଇଟା? ବ୍ୟାଗ୍ ପୁରଉଛ କହିଲା।
ପୁରଉଛୁ ଆଉ କ'ଣ?
ତୁ ବସିଛୁ ଜିନିଷ ଜଗିକି ବସ୍ତା କ'ଣ? ଓ ମାଇ ଗଡ୍!
I will make more.
ଓହୋ, ମଣିଷ ସେତେବେଳୁ ବସିଲା ଟିକେ। ଏ ମାମା, କ'ଣ କହିଲୁ?
ମୁଁ ସ୍ପେସ୍ ବନାଇଲି, ଏଟା ଉପରକୁ କରିଦେଲି ଏ ହ୍ୟାଣ୍ଡେଲଟା।
ହ୍ୟାଣ୍ଡେଲଟା ପକେଇ ଦିଅ ଟିକେ। ଫାଇନାଲି କିଣାକିଣି ତ ସରିଗଲା, ଏବେ ବାହାରି ପଡ଼ିଲୁ ଆମେ ଘରକୁ ଯିବା ଲାଗି। ସ୍ୱାମୀ ଯଦି ସ୍ତ୍ରୀ ସାଙ୍ଗରେ ସପିଂ କରିବାକୁ ଆସିବ, ସ୍ୱାମୀ ପୁରା ଟାୟାର୍ଡ଼ ହେଇଯିବ। ନାଇଁ, ହାଲିଆ ବୁଲି ବୁଲି ହାଲିଆ ନା ସ୍ତ୍ରୀ ଅଧିକ ଖର୍ଚ୍ଚ କରେଇ ଦେଉଛି ବି ହାଲିଆ କହୁଥିଲା।
Please select the parking mode.
ଆଉ ମାମୁନି ମୋର ବସିଛି।
ଏଇଠି ବାସ୍ ଦେଖ।
ତ ଆଜି ଲାଗି ରହିଲି, ପୁଣି ଦେଖା ହେବ ଆମର ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଲାଗି ବାଏ।